କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲା ଜେରା ହେବେ ଅର୍ପିତା ଚୌଧୁରୀ, ମ୍ୟାନେଜର ଦିନେଶ ଓ ପ୍ରଶାନ୍ତ ବେହେରା। ଏତଲାରେ ଯେଉଁମାନଙ୍କ ନାଁ ରହିଛି ସେମାନଙ୍କୁ ହେବ ନୋଟିସ୍। ସେମାନଙ୍କ ଏତଲା ଆଧାରରେ କମିଶନରେଟ୍ ପୋଲିସର ତନାଘନା। ମାମଲାର ବ୍ୟାପକ ତଦନ୍ତ କରାଯିବ କହିଲେ ଏଡିସିପି। ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଲମ୍ବା ଲାଇନ୍। ନୂଆବର୍ଷରୁ କଡ଼ାକଡ଼ି ହେବ ନିୟମ। ବିନା ସାର୍ଟିଫିକେଟ୍ରେ ଜାନୁଆରୀ 1ରୁ ମିଳିବନି ପେଟ୍ରୋଲ କି ଡିଜେଲ। ପିୟୁସି କାଢ଼ିବାକୁ ରାଜଧାନୀ ରାଜରାସ୍ତାରେ ପ୍ରବଳ ଭିଡ଼। ଖଣି ନିଲାମ ପାଇଁ ବଡ଼ ବୈଠକ ଡାକିଲେ ରାଜ୍ୟ ସରକାର। ଜାନୁଆରୀ 3 ତାରିଖ ଅପରାହ୍ନରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। 49 ଖଣି ନିଲାମ ପାଇଁ ବାର୍ଷିକ ପୂର୍ବତଟ ରେଳବାଇ ସମ୍ବଲପୁର ଡିଭିଜନର ଉଚ୍ଚସ୍ତରୀୟ ବୈଠକ ସାମିଲ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଧିକ ନୂଆ ଟ୍ରେନ୍ ଚଳାଇବା ଦିଗରେ ଆଲୋଚନା। 4ଟି ବନ୍ଦେ ଭାରତ ଟ୍ରେନ୍ ପାଇଁ ଦାବି। ଚାଲିଥିବା ରେଳ ପ୍ରକଳ୍ପର କାର୍ଯ୍ୟକୁ ତ୍ୱରାନ୍ୱିତ ଉପରେ ଗୁରୁତ୍ୱ। ଭାଲୁକୁନ୍ଦାଠାରେ ନବନିର୍ମିତ ୱାର୍ଲଡ ସ୍କୁଲର ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। କଟକରେ ଶାଗମାଛ ଦରରେ ବିକ୍ରି ହେଉଛି ସରକାରୀ ଜମି। ସିଡିଏ ସେକ୍ଟର 13ରେ ଏଭଳି କାରବାର ଚାଲିଥିବା ଅଭିଯୋଗ। ନୂଆବର୍ଷ ପୂର୍ବରୁ ରାଜଧାନୀରେ କଟକଣା କଷିଲା କମିଶନରେଟ୍ ପୋଲିସ। ବଡ଼ଦିନ ଓ ନୂଆବର୍ଷର ଫେଷ୍ଟିଭ୍ ସିଜନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମହିଳା ଓ ଯୁବତୀଙ୍କ ସୁରକ୍ଷା ପାଇଁ ସାଧା ପୋଷାକରେ ନିୟୋଜିତ ହେବେ ହାଇ ଏଫିସିଏନ୍ସି ରେସ୍ପନ୍ସ ଟିମ୍। ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ବାର୍ ଓ ପବ୍ରେ ପାଳନ ହେବ zero night. Drink and drive ନ କରିବାକୁ ପୋଲିସ କମିଶନରଙ୍କ ପରାମର୍ଶ। ଚିକିତ୍ସା ସତ୍ତ୍ୱେ ବଞ୍ଚି ପାରିଲାନି ଶମ୍ଭୁ। ଆଜି ସକାଳୁ ହାତୀର ସ୍ୱାସ୍ଥ୍ୟ ଗୁରୁତର ହୋଇଥିଲା। ସକାଳୁ ଛୁଆ ହାତୀର ମୃତ୍ୟୁ ହୋଇଛି। ଗତ ମାସ 24 ତାରିଖରେ ଏକ କୂଅରେ ପଡ଼ି ଫସି ରହିଥିଲା ଛୁଆ ହାତୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।